आज ही डाउनलोड करें और अपने पसंदीदा शोज का आनंद लें।
ବିଚାରୀ ଅନାଥ ଝିଅଟା, ଯଦି ତା ଆଈ ମିଳିଯାନ୍ତେ, ମୁଁ ଖୁସି ଖୁସିରେ ଆଦ୍ୟାକୁ ତାଙ୍କ ସହିତ ଛାଡ଼ି ଦିଅନ୍ତି। ହେଲେ ତା ଆଈ ମତେ ମିଳୁନାହାନ୍ତି। ତମେ ତା ଆଈଙ୍କୁ ଖୋଜି ଆଣିଦିଅ ପ୍ରଭୁ। ତା ଉପରେ ଏ ଦୁନିଆର ସବୁ ଖୁସି ଅଜାଡ଼ି ଦିଅ। ତା ପାଇଁ ଖାଲି ଏତିକି କରିଦିଅ ପ୍ରଭୁ। ହେ ସୂର୍ଯ୍ୟ ଦେବତା, ତୁମେ ସକଳ ଶକ୍ତିର ଆଧାର। ତମରି ଆଲୋକରେ ଏ ଦୁନିଆ ଆଲୋକିତ ହୁଏ। ମୋର ଏତିକି ଗୁହାରି ଶୁଣ ପ୍ରଭୁ। ଆଦ୍ୟା ଗୋଟେ ନିରୀହ ନିଷ୍ପାପ ଛୋଟ ଝିଅ। ତା ଜୀବନରେ ଆଗକୁ କ'ଣ ହବ ମୁଁ ନିଜେ ଜାଣିନି, କିନ୍ତୁ ତମ ଆଲୋକରେ ଯେମିତି ଏ ଦୁନିଆ ଆଲୋକିତ ହୁଏ, ତା ଜୀବନକୁ ମଧ୍ୟ ସେମିତି ଆଲୋକିତ କରିଦିଅ ପ୍ରଭୁ। ବିଚାରୀ ଅନାଥ ଝିଅଟା, ଯଦି ତା ଆଈ ମିଳିଯାନ୍ତେ, ମୁଁ ଖୁସି ଖୁସିରେ ଆଦ୍ୟାକୁ ତାଙ୍କ ସହିତ ଛାଡ଼ି ଦିଅନ୍ତି। ହେଲେ ତା ଆଈ ମତେ ମିଳୁନାହାନ୍ତି। ତମେ ତା ଆଈଙ୍କୁ ଖୋଜି ଆଣିଦିଅ ପ୍ରଭୁ। ତା ଉପରେ ଏ ଦୁନିଆର ସବୁ ଖୁସି ଅଜାଡ଼ି ଦିଅ। ତା ପାଇଁ ଖାଲି ଏତିକି କରିଦିଅ ପ୍ରଭୁ। ସେ ନିରୀହ ଛୁଆ ପାଇଁ ଏତିକି କର ପ୍ରଭୁ।
ଶୁଭକୁ ତା ଜୀବନରେ ମୁଁ ଏମିତି ପୂଜା କରିବାର କେବେ ବି ଦେଖିନି ଅପା। ଆଜି ପ୍ରଥମ ଥର ଦେଖିଲି।
ହେଲେ ଜାନକୀ, ମତେ ଏସବୁ କିଛି ଠିକ ଲାଗୁନି। ଏସବୁ ମୋ ଭାବନା ଠାରୁ ବହୁତ ଉର୍ଦ୍ଧ୍ୱରେ।
ଅପା, ତତେ ଏବେ ବି ଶୁଭ ଶରୀରରେ ଆଉ ଜଣଙ୍କ ଆତ୍ମା ଦେଖାଯାଉଛି।
ଶୁଭ ଆଉ ସେ ଆତ୍ମାର ଶରୀର ଅଲଗା ନୁହେଁ ବୋଲି ଆମେ କହିପାରିବାନି ଜାନକୀ। ଶୁଭ ଶରୀରରେ ଯେଉଁ ଆତ୍ମା ଅଛି, ଦୁହେଁ ଏବେ ଏକ ହେଇଯାଇଛନ୍ତି। ସେ ଦୁହେଁ ଆଉ ଅଲଗା ହେଇପାରିବେନି। ମୁଁ ଆଜି ପର୍ଯ୍ୟନ୍ତ ଏମିତି ଆତ୍ମା ଦେଖିନି।
ମାନେ?
ମାନେ ଆଉ କଣ ଜାନକୀ, ସୂର୍ଯ୍ୟଙ୍କୁ ଯେଉଁ ମନ୍ତ୍ର ଜପ କରି ଜଳ ପ୍ରଦାନ କରାଯାଏ, ସେ ମନ୍ତ୍ର ସାଧାରଣ ମନ୍ତ୍ର ନୁହେଁ ଜାନକୀ। ସେ ମନ୍ତ୍ରକୁ ଗୋଟେ ଅତୃପ୍ତ ଆତ୍ମା କେବେ ବି ଜପ କରିପାରିବନି। ସେ ମନ୍ତ୍ର ଶୁଣିଲେ ଭୂତ ପ୍ରେତ ସେ ଜାଗା ଛାଡ଼ି ଚାଲିଯାଆନ୍ତି। ହେଲେ ଦେଖ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି କେମିତି ଜଳ ଭେଦ କରି ତା ଉପରେ ପଡୁଛି। ମତେ।
ଏସବୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ଜାନକୀ। ମାନେ ମୋ କହିବା କଥା ହେଲା, ଶୁଭ ଦେହରେ ସେ ଆତ୍ମା ରହୁ ବୋଲି ଭଗବାନଙ୍କର ବି ଇଚ୍ଛା ଅଛି, ଆଉ ସେ ଆତ୍ମାର ଥିବା ଇଚ୍ଛାକୁ ଭଗବାନ ଶୁଭ ଦ୍ୱାରା ପୂରଣ କରିବାକୁ ଚାହୁଁଛନ୍ତି। ହେଲେ ମୁଁ ବୁଝିପାରୁନି, ସେ ଆତ୍ମାର ଏମିତି କ'ଣ ଇଚ୍ଛା ଅଛି ଯୋଉଟା ଭଗବାନ ସ୍ୱୟଂ ପୂରଣ କରିବାକୁ ଚାହୁଁଛନ୍ତି। କାହିଁକି ନା ସେମିତି କିଛି ମହତ୍ ଉଦ୍ଦେଶ୍ୟ ନଥିଲେ ଭଗବାନ ଏସବୁ କେବେ ବି ଚାହିଁନଥାନ୍ତେ, ବୁଝିଲୁ?
ଆଦ୍ୟାକୁ ଦେଖୁଥାଅ ପ୍ରଭୁ।
ଦିଦି, ଏ ପେସେଣ୍ଟ ଏଠି କ'ଣ କରୁଛି?
ସନୁ, ତୋର ଯୋଉ ରୁମରେ ଡ୍ୟୁଟି ପଡ଼ିଛି, ସେ ବୁଢ଼ୀ ଲୋକର କଣ୍ଡିସନ ଏବେ ଠିକ ଅଛି ତ?
ଠିକ ଅଛି, ସେ ତ ଆରାମରେ ଶୋଇଛନ୍ତି।
ତୁ ମିଛ କହୁଛୁ? ରହ, ତ କଥା ବୁଝୁଛି।
ଆରେ ରହ, କୁଆଡ଼େ ଯାଉଛୁ? ରହ, ରହ ପରା କହୁଛି, କୁଆଡ଼େ ଯାଉଛୁ? ରହ ପରା କହୁଛି।
ଦାଢ଼ିବାଲା ଅଙ୍କଲ, ମୁଁ ଆଦ୍ୟା କହୁଛି। ତୁମେ ଜାଣିଛ, ଏମାନେ ମତେ ସକାଳୁ ସକାଳୁ ନେଇକି ଗୋଟେ ଅଜଣା ଜାଗାରେ ଛାଡ଼ିଦେବେ। କଣ କହୁଥିଲେ ତ, କୋଉ ଏନଜିଓରେ? ହଁ, ଗୋଟେ ଏନଜିଓରେ। ମୁଁ ସେଠିକି ଯିବାକୁ ଚାହୁଁନି। ତମେ ମୋ ସୁପର ହିରୋ ନା? ତମେ ଆସିକି ମତେ ଏଇଠୁ ନେଇଯାଅ। ମୁଁ ମାଉସୀଙ୍କ ପାଖକୁ ବି ଯିବାକୁ ଚାହୁଁନି।
ଏଇ ଛୋଟ ଝିଅ କିଏ? ଓ, ବୁଝିଗଲି। ସେ ହସ୍ପିଟାଲରେ ଯୋଉ ଛୋଟ ଝିଅ ଥିଲା, ଇଏ ହଉଛି ସେଇ ଝିଅ। ଅକି ଆଜିକାଲି ଏ ଛୁଆ ସହିତ ଫ୍ରେଣ୍ଡସିପ୍ କଲେଣି ନାଇଁ?
ଦାଢ଼ିବାଲା ଅଙ୍କଲ, ମୁଁ ଯୋଉ ଗୋଡ଼ି ଧରିଲା ବେଳେ ଆମର ଦେଖା ହେଇଥିଲା, ସେ ଜାଗାକୁ ଆସିକି ପହଞ୍ଚ।
ଆରେ ରହ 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 ରହ, ଆରେ ରହ, କୁଆଡ଼େ ଯାଉଛୁ? ରହ ରହ।